କଳେ ବଳେ କୌଶଳେ ମମତାଙ୍କୁ ହରାଇବୁ, ଚ୍ୟାଲେଞ୍ଜ ଦେଲେ ଶାହା। 2026ରେ ନିଶ୍ଚିନ୍ତ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ଅମିତ ଶାହଙ୍କ ଧମକ ଶୁଣି ଭୟରେ ଥରହର ମମତା ବାନାର୍ଜୀ। ଏବେ କୋଉଠି ଛିଡ଼ା ହେବେ ମମତା ଦିଦି, ହେଲେଣି ବାଉଳି ଚାଉଳି। କଳେ ବଳେ କୌଶଳେ ମମତାଙ୍କୁ ହରାଇବୁ, ଚ୍ୟାଲେଞ୍ଜ ଦେଲେ ଶାହା। ଯାହା ଶୁଣିବା ପରେ ମମତା ବାନାର୍ଜୀ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। ଆଉ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହା ହାମଲା କରିଥିଲେ, ଯାହାକୁ ନେଇ ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ଗତ 15 ବର୍ଷ ଧରି ପଶ୍ଚିମବଙ୍ଗ ଭୟ, ଦୁର୍ନୀତି ଏବଂ ଅନୁପ୍ରବେଶ ଶିକାର ହୋଇଛି। ତେଣୁ 2026ରେ ବିଜେପି ସରକାର ଗଠନ କରିବା ପରେ ଏହା ବନ୍ଦ ହେବ। ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗରୁ ବାଛି ବାଛି ଅନୁପ୍ରବେଶକାରୀଙ୍କୁ ହଟାଯିବ ବୋଲି କହିଛନ୍ତି ଶାହା। ଶାହା ଆହୁରି କହିଛନ୍ତି ମଧ୍ୟ, ପଶ୍ଚିମବଙ୍ଗର ସୀମା ନେଇ ଅନୁପ୍ରବେଶ କେବଳ ସେହି ରାଜ୍ୟ ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ଏକ ସୁରକ୍ଷା ସମସ୍ୟା। ତେଣୁ ବେଙ୍ଗଲରେ ସୀମାକୁ ସିଲ୍ କରିବା ଜରୁରୀ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏହା ସହ ଏହି କାମକୁ ଟିଏମସି ନୁହେଁ, ବରଂ ବିଜେପି କରିପାରିବ ବୋଲି ସେ କହିଛନ୍ତି। ଶାହାଙ୍କ କହିବା କଥା, ବିଜେପି ସେଠାରେ ସରକାରକୁ ଆସିଲେ ସେଠାକାର ସ୍ଥାନୀୟ ଇତିହାସକୁ ପୁନର୍ଜୀବିତ କରାଯିବ। ଏହା ସହ ବିକାଶ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଗରିବ କଲ୍ୟାଣକୁ ବିଜେପି ସରକାର ପ୍ରାଥମିକତା ଦେବ ବୋଲି ଶାହା କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, 15 ବର୍ଷର ଟିଏମସି ଶାସନରେ ବଙ୍ଗଳାରେ ଲୋକମାନେ ଭୟ, ଦୁର୍ନୀତି, କୁଶାସନ ଏବଂ ବିଶେଷ କରି ଅନୁପ୍ରବେଶ ଯୋଗୁଁ ଭୟଭୀତ ଏବଂ ଚିନ୍ତିତ ଅଛନ୍ତି। ଆମେ ବଙ୍ଗଳାର ଲୋକମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଏବଂ ଏହା ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ମୋଦିଜୀଙ୍କ ନେତୃତ୍ୱରେ ବଙ୍ଗଳାରେ ବିଜେପି ସରକାର ଗଠନ ହେବା ସହିତ ଆମେ ଏହି ସ୍ଥାନରେ ଐତିହ୍ୟକୁ ପୁନର୍ଜୀବିତ କରିବୁ। ଅମିତ ଶାହା କହିଛନ୍ତି ଯେ 2014ରେ ବିଜେପି ପଶ୍ଚିମବଙ୍ଗରେ କେବଳ ଦୁଇଟି ଆସନ ଏବଂ 17% ଭୋଟ ଜିତିଥିଲା। ହେଲେ 2019ରେ ଲୋକସଭା ନିର୍ବାଚନରେ କିନ୍ତୁ ଏହା 18ଟି ଆସନ ଏବଂ 41% ଭୋଟକୁ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, 2021 ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି 77ଟି ଆସନ ଏବଂ 38% ଭୋଟ ଜିତିଥିଲା। ତେଣୁ ସେ ଦୃଷ୍ଟିରୁ ବିଜେପି ଏବେ ଆସନ୍ତା ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଶାହା। Bureau report, Shrikshetra TV.